ବହୁତ ବର୍ଷ ହେଲାଣି ଏଠାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ଏଇ ଇଣ୍ଡୋର ଷ୍ଟାଡିୟମଟି ହେଇଥିଲା। ତାପରେ ଏଇ ଇଣ୍ଡୋର ଷ୍ଟାଡିୟମରେ ଆପଣମାନେ ଜାଣିଥିବେ, ଆମର ଯୁବପିଢ଼ିମାନେ ସମସ୍ତେ ଏବଂ ଗାଁର ଯେତିକି ବି ବୁଦ୍ଧିଜୀବୀମାନେ ଅଛନ୍ତି, ବିଜନେସମ୍ୟାନ୍ ମାନେ ଅଛନ୍ତି, ଯେତିକି ବି ସବୁ କ୍ଷେତ୍ରରେ ଜବ୍ କରୁଥିବା ଭାଇମାନେ ସମସ୍ତେ ଆସିକି ଏଇ କୋର୍ଟରେ ନିଜର ସମୟ ଟିକେ ବିତାନ୍ତି, ସ୍ପେଶାଲି ସନ୍ଧ୍ୟା ସମୟରେ, ଯେତେବେଳେ ତାଙ୍କର ବିଜନେସ୍ ଏବଂ ଯାହା ବି ଚାକିରି ସମୟ ହେଲା ପରେ। କିନ୍ତୁ ଆଜି ଅତ୍ୟନ୍ତ ଖୁସିର ଖବର, ଯେତେବେଳେ ମୋତେ ଆମର ବଡ଼ ଭାଇ ବିଜୟ କୁମାର ଯେତେବେଳେ ମୋତେ ଅନୁରୋଧ କରିଥିଲେ, ଏଠାରେ ଯେଉଁ ଗୋଟେ କୋର୍ଟଟି ଅଛି, ଏଠାରେ ବହୁତ ପିଲାମାନେ ଆସିକି ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ତାର ଯେଉଁ କୋର୍ଟ, ତାର ସିନ୍ଥେଟିକ୍ଟାକୁ ଟିକେ ଖରାପ ହେଇଯାଇଥିଲା, ତାର କିଛି ମେଣ୍ଟେନାନ୍ସ ଏବଂ ନୂଆରେ କାମ ହେବା ଦରକାର ଥିଲା। ନିହାତି ଭାବେ ମୁଁ କହିଲି, ଆମେ ବହୁତ ପଇସା ଆଜି ମନ୍ଦିରମାନରେ ଖର୍ଚ୍ଚ କରୁଛେ, ସେଇଭଳିଆ ଯଦି ଆମ ସ୍ପୋର୍ଟସ୍ ପାଇଁ ଯଦି ଆମେ ଏତିକି ପଇସା କମ୍ ଖର୍ଚ୍ଚ କରୁଛେ ବୋଲି ମୋତେ କେଉଁଠି ନା କେଉଁଠି ଲାଗୁଛି। ଆମେ ତ ନିହାତି ଭାବେ ମନ୍ଦିରମାନରେ କରିବାର କିଛି ଭୁଲ ନାହିଁ, କିନ୍ତୁ ତା ସହିତ ଏଠାରେ ଉପସ୍ଥିତ ଥିବା ଆମର ଯେତିକି ବି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମାନେ ଅଛନ୍ତି, ସେମାନେ ବି ଆପଣମାନଙ୍କ ସହିତ ଗୋଟେ ଭାଇଚାରା ସହିତ ଏଠାରେ ଏ କୋର୍ଟର ଅନୁଭବ କରୁଛନ୍ତି। ତାଙ୍କୁ ବି ମୋର ଅନୁରୋଧ ରହିବ, ଆଗାମୀ ଦିନରେ ଇଏ ଗୋଟିଏ ଛୋଟିଆ କୋର୍ଟ ଛୋଟ ପଡ଼ିଯାଉଛି, ଯେଉଁ ଜାଗାଟି ଥିବ, ମୁଁ ନିହାତି ଭାବେ ଏହାର ଗୋଟେ ପ୍ରପୋଜାଲଟେ ଦେବି। ଆମର ଏଟ୍ ଏ ଟାଇମ୍ ଗୋଟେ ଚାରିଟା କୋର୍ଟ ହେବାର ଗୋଟେ ଇଣ୍ଡୋର ଷ୍ଟାଡିୟମ, ୱେଟ୍ ଲିଫ୍ଟିଂର ବି ତା ଭିତରେ ବ୍ୟବସ୍ଥା ଥିବ, ତା ସହିତ ଜିମ୍ କରିବାର ବି ବ୍ୟବସ୍ଥା ଯେମିତି ଥିବ। ଆଉ ଗୋଟେ ବି ସୁବିଧା ହେବ ଯଦି ଆମେ ଗୋଟେ ଇଣ୍ଡୋର ସୁଇମିଂ ପୁଲ୍ଟେ ବି ଗୋଟେ କଲା ଭଳିଆ ତାର ଗୋଟେ ବ୍ୟବସ୍ଥା କରିପାରିବା। ନିହାତି ଭାବେ ଏବେ ଯେଉଁ କମିଂ ସେସନ୍ରେ ଆସେମ୍ବଲିରେ ମୁଁ ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ଆର ପ୍ରପୋଜାଲ୍ ଦେବି। କିନ୍ତୁ ଯାହା ବି ହଉ, ଆଗାମୀ ଦିନରେ ବି ଏଠାରେ ଉପସ୍ଥିତ ଥିବା ଯେତିକି ବି ମୋ ଯୁବ ଭାଇମାନେ ଅଛନ୍ତି, ଯେତିକି ବି ଆମର ୱେଲ୍ ୱିଶର ମାନେ ଅଛନ୍ତି, ସମସ୍ତଙ୍କୁ କଥା ଦେଉଛି, ଏଇ କୋର୍ଟର କଥା କୁହନ୍ତୁ, ଏଇ ଇଣ୍ଡୋର ଷ୍ଟାଡିୟମର ଯାହା ବି ଅସୁବିଧା ସୁବିଧା ଅଛି, ମୁଁ ସବୁବେଳେ ଅଛି। ଆପଣଙ୍କୁ ଶୁଣିକି ବି ଖୁସି ଲାଗିବ। ଆଗାମୀ ଦିନରେ ଆମେ ଡ୍ରିଙ୍କିଂ ୱାଟରର ବି ଗୋଟେ ଫେସିଲିଟି ଆମେ ଏଠାରେ କରୁଛେ, ତାର ବି କ'ଣ ହେଇଛି ମୁଁ ଷ୍ଟାଟସ୍ ନେବି। ଯଦି ଶୀଘ୍ର, ଯେତିକି ଶୀଘ୍ର ହେବ, ଆମେ ଗୋଟେ ଡ୍ରିଙ୍କିଂ ୱାଟର ଫେସିଲିଟି କରିବା। ଆମେ ଦେଖୁଛେ ବହୁତ ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ତାଙ୍କର ବି ଏଠି ନିଜର କ୍ୟାରିୟର କରିବାର ବହୁତ ସୁବର୍ଣ୍ଣ ସୁଯୋଗ ଗୋଟେ ଅଛି। ନିହାତି ଭାବେ ତାଙ୍କେ ବି ତାର ଉପଯୋଗ କରନ୍ତୁ। ଆଜି ବ୍ୟାଡ଼ମିଣ୍ଟନ ବହୁତ ଆମର ବିଶ୍ୱସ୍ତରରେ ବହୁତ ବଡ଼ ନାଁ କରିଛନ୍ତି। ଯିଏ ବି ଇଣ୍ଡିଆରୁ ଖେଳିଛନ୍ତି, ବହୁତ ବଡ଼ ଭଲ ଭଲ ଟୁର୍ଣ୍ଣାମେଣ୍ଟ, ଆପଣ ଅଲିମ୍ପିକ୍ସ ବି ଯାଇପାରିବେ। ନିହାତି ଭାବେ ତା ପାଇଁ ଯାହା ଦରକାର ଅଛି ସ୍କିଲ୍, ଆମ ଇଣ୍ଡିଆନ୍ସ ମାନଙ୍କ ଭିତରେ ଅଛି ବୋଲିକି ଆମର ଯେତିକି ବି ଅଲିମ୍ପିକରେ ମେଡ଼ାଲ ଆମେ ଦୁଇ ତିନି ଥର ଯେଉଁ ପାଇଛେ ନିକଟରେ, ତାର ଗୋଟେ ବିଗେଷ୍ଟ ଏକ୍ଜାମ୍ପଲ୍। ସେଥିପାଇଁ ଆଗାମୀ ଦିନରେ ଏଇ ଅଞ୍ଚଳରୁ ଯାଇକି ଏଇ